ନିହାତି ଦରକାର ଅଛି। ଆମର ଲୋକଙ୍କର ଡିମାଣ୍ଡ ଅଛି ସେଟା ଜିଲ୍ଲା ହଉ। ଆଗାମୀ ଦିନେ ତାହାକୁ କରବାର ଅଛି, ନହେଲେ ଆଗାମୀ ଦିନେ ଆହୁରି ତାର ତୀବ୍ର ରୂପ ନେବ।
ଆଉ ଯେହେତୁ ଏଟା ଅତ୍ୟାବଶ୍ୟକ ସେବା ଆପଣଙ୍କର ମେଡ଼ିକାଲ ଇଏ ଭଳିଆ, ଆପଣ ବନ୍ଦ କରନ୍ତୁ, ଲୋକ ଆସିପାରିବେନି, ଯାହା ବି ହେବ, କିନ୍ତୁ କୋର୍ଟ ଚାଲିବ।
ଆମେ ତ ଓକିଲମାନଙ୍କୁ
ସୁପରିଟେଣ୍ଡେଣ୍ଟ ଯାହା ବି ହେଇଥାଉ, ବନ୍ୟା ଭୂମିକମ୍ପ ଯାହା ବି
କୋର୍ଟ ଚାଲିବ ବୋଲେ ଫେର୍ ଓକିଲ ମାନେ ତାଙ୍କର ବାରରେ ବସବେ ସେନା, ଫେର୍ ଓକିଲାତି କରିବେ।
କୋର୍ଟ ଚାଲିବା ଅର୍ଥ ନୁହେଁ ବାହାର ମେଡ଼ିକାଲ।
ତାଙ୍କୁ ମନା କରିଛନ୍ ତ।
ଶୁଣନ୍ତୁ, ମେଡ଼ିକାଲ ଖୋଲିଲା ମାନେ ପେସେଣ୍ଟ ଯାଇକରି ଆଡ଼ମିଟ୍ ହେବେ, ସେମିତି କିଛି ମାନେ ନାହିଁ। ମେଡ଼ିକାଲ ଆମର ଭର୍ଚୁଆଲ କୋର୍ଟ ବି ହେଉଛି, ତେଣୁ ମୁଁ ଭିତରେ ବସିବି।
ଆଜ୍ଞା ହେଲେ ତାଙ୍କର ଚେମ୍ବର ୱାର୍କ କରିବେ ତ।
Thank you.
କେତେ ସୁନ୍ଦର ଆମେ ତ ଜିଲ୍ଲାପାଳ ଲେଖି ଦେଇଛୁ, ଆପଣ ନେବେ।
ପଦମପୁରର ବିକାଶ ପାଇଁ ଆମେ ଏଇଟା ଚାହୁଁଛୁ ଆଉ ଆନ୍ଦୋଳନ ଏଇଟା ଜାରି ରହିବ ଯେପର୍ଯ୍ୟନ୍ତ ପଦମପୁରର ବିକାଶ ଆଉ ଜିଲ୍ଲା ପ୍ରତିଶ୍ରୁତି ଘୋଷଣା ନ ଦେବେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ଉପନିର୍ବାଚନରେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଡିସେମ୍ବର 2023 ସୁଦ୍ଧା ଜିଲ୍ଲା ମାନ୍ୟତା କରିବେ, ଆଉ ସେଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ନାହିଁ। ହେଲେ ସେଟା ଆଗକେ ବି ଆନ୍ଦୋଳନ ଜାରି ରହିବା ଯେପର୍ଯ୍ୟନ୍ତ ପଦମପୁର ଜିଲ୍ଲା ନାହିଁ। ସେଥିଲାଗି ଆମ କଂଗ୍ରେସ ଦଳ ପକ୍ଷରୁ ପୂର୍ଣ୍ଣ ସମର୍ଥନ ରହିଛି ଆଉ ଆମ ପାର୍ଟି ତରଫରୁ ବି ପୂର୍ଣ୍ଣ ସମର୍ଥନ।
ଜିଲ୍ଲା ପୁରା।